ସ୍ବଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ସିନାପାଲି ମହାବିଦ୍ୟାଳୟଠାରେ ସ୍ବଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସିନାପାଲି ବ୍ଲକ ଉପାଧ୍ୟକ୍ଷା ମୀନା ଘିଭେଲା, ସିନାପାଲି ସରପଞ୍ଚ ସୁନୀତା ମେହେର, ସମିତି ସଭ୍ୟ ମନୀଷ କୁମାର ପଟେଲ, ଆଇନଜୀବୀ ଭୀଷ୍ମ ସୁନାନୀ, ଲିଙ୍ଗରାଜ ଘିଭେଲା ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ପାଣିଗ୍ରାହୀ ସ୍ବଛତା ହିଁ ସେବା ଅଭିଯାନ ତଥା କିପରି ଭାବେ ନିଜ ଅଞ୍ଚଳକୁ ସଫା ରଖିବା ସହ ଅଞ୍ଚଳରେ ସ୍ବଚ୍ଛତା ଆଣିବା ସେ ନେଇ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଆରସି ପୁଣ୍ଡରୀକାକ୍ଷ ହୋତା, ବିପିଏମ୍ ଶରତ ଚନ୍ଦ୍ର ଦୀପ, ପିଇଓ ଚିନ୍ମୟ ବାରିକ, ମା ଠାକୁରାଣୀ ଆଜାଦ କ୍ଲବ ସଭାପତି ବିହାରୀଲାଲ ମଶ୍ରା, ସିଆରପି ରେବତୀ ସାହୁ, ବିମଲା ସା, ଭୂମିସୁତା ମାଝୀ, ଜୁଲି ମାଝୀ, ଅନାଦି ବାଗ, ଗୌରୀ ମେହେର, ଏମ୍ବିକେ ଲୁନା ମେହେର ସମେତ ମହାବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟକ୍ଷା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ସ୍ୱଚ୍ଛତା ଅଭିଯାନକୁ ଆଗେଇ ନେବା ପାଇଁ ଆମେ ଆଜି ସିନାପାଲି ମହାବିଦ୍ୟାଳୟରେ ଆମେ ଉପସ୍ଥିତ ଥିଲୁ। ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନରେ ସ୍ୱଚ୍ଛତା ଅଭିଯାନ ଯେଉଁ ସପ୍ତାହ ପାଳନ ହେଉଛି, ସେ ଉପଲକ୍ଷେ ଆଜି ଆମେ ସିନାପାଲି ମହାବିଦ୍ୟାଳୟକୁ ଆମର ସମସ୍ତ ଲୋକ ପ୍ରତିନିଧିମାନେ ଏଠିକି ଆସିଥିଲୁ। ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ଆହ୍ୱାନ ଦିଆହେଇଛି ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକରି ନିଜର ଅଞ୍ଚଳକୁ, ନିଜର ଗାଁକୁ, ନିଜର ପରିବେଶକୁ ସ୍ୱଚ୍ଛ ରଖନ୍ତୁ। ନିଜେ ସ୍ୱଚ୍ଛ ରହିବାର ସଙ୍ଗେ ସଙ୍ଗେ ଲୋକଙ୍କୁ ସ୍ୱଚ୍ଛ ରଖିବାର ପ୍ରୟାସ କରିବା ପାଇଁ ଆଜି ଆହ୍ୱାନ ଦିଆହେଇଛି। ସିନାପାଲି କଲେଜରେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଚାଲିଥିଲା, ତାକୁ ଆଜି ଦେଖାହେଇଛି। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାହେଇଛି। ଆଗାମୀ ଦିନରେ ସିନାପାଲି କଲେଜକୁ ଗୋଟେ ଅଗ୍ରଗାମୀ କଲେଜରେ ପରିଣତ କରିବାର ପାଇଁ ଯାହା ସବୁ ଭିତ୍ତିଭୂମିର ଆବଶ୍ୟକତା ଅଛି, ତା ବିଷୟରେ ନିଶ୍ଚିତ ରୂପରେ ଆଲୋଚନା କରାହେବ।
ମୁଁ ମନୀଷ କୁମାର ପଟେଲ, ସିନାପାଲି ସମିତି ମେମ୍ବର। ଆଜି ସମସ୍ତେ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ୱଚ୍ଛତା ଉପରେ ଗୋଟେ ଅଭିଯାନ ଚାଲିଛି 15 ସେପ୍ଟେମ୍ବରରୁ ନେଇକି 2 ଅକ୍ଟୋବର ଯାଏ। ସାରା ଭାରତରେ ସ୍ୱଚ୍ଛତା ଉପରେ ଅଭିଯାନ ଚଲେଇଛନ୍ତି। ଏଣୁ ସିନାପାଲିରେ ଆମେ କ୍ୟାମ୍ପେନ୍ଟା ଆଜି କରିଲୁ, ଯଦ୍ୱାରା ସିନାପାଲି କଲେଜର ଷ୍ଟୁଡେଣ୍ଟମାନଙ୍କୁ ଆମେ ଏଇ ପ୍ରୋଗ୍ରାମରୁ ତାଙ୍କୁ ସଚେତନ କରେଇଛୁ, ତାଙ୍କୁ ଆହ୍ୱାନ ଦେଇଛୁ ଯେ ନିଜେ ସ୍ୱଚ୍ଛତା ରଖିବେ ଆଉ ନିଜର ପରିବେଶକୁ କେମିତି ସ୍ୱଚ୍ଛ କରିବେ, ସେ ଉପରେ ଗୋଟେ ଆଜି ପ୍ରୟାସ କରିଛୁ। ଆଉ ଆଜିର ଏଇ କ୍ୟାମ୍ପେନ୍ଟା ବହୁତ ଭଲ ହେଇଛି। କ୍ୟାମ୍ପେନିଂରେ ଆମର ଏମଏଲଏ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ, ସେ ବି ଆଜି ଆସିଥିଲେ ଆଉ ସହଯୋଗ କରିଥିଲେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।